ଗଣମାଧ୍ୟମ ଉପରେ ପୁଲିସର ଦାଦାଗିରି ନେଇ ପୁରୀ ନାଗରିକ ମହଲ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପୁଲିସ ଯୋଉ ଧର୍ଷଣ କରିଛି ଆଜି, ସେଇଟା ବହୁତ ଲାଜର କଥା। ଯଦି ପୁଲିସ ଯିଏ ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ କ'ଣ ଏଟାରେ ଲାଭ ମିଳିବ?
ଆଜିର ରଥଯାତ୍ରା ଭଳିଆ ଦାଣ୍ଡରେ ଆପଣ ଡ୍ୟୁଟି କରିବାକୁ ଆସିଥିବା ଜଣେ ପୋଲିସ ଅଫିସର, ସେ ପୁଣି ଗୋଟେ ନାବାଳିକକୁ ଧର୍ଷଣ ଟ୍ରେନ୍ ଭିତରେ କରୁଛି ଏବଂ ଏକଥାକୁ ଉତ୍ତୋଳନ କରିବା ପାଇଁ ଯଦି କିଛି ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି ବା କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ମଧ୍ୟ ଯାହା କୁହନ୍ତି ବା କଣ୍ଠରୁଦ୍ଧ କରିବା ପାଇଁ ଚେଷ୍ଟା ଏବଂ ଧକ୍କା ସଂଖ୍ୟା ଦେବା ଏବଂ ବାଡ଼େଇବା ଏବଂ ଏହାର ସତ୍ୟାସତ୍ୟକୁ ଚପେଇ ଦେବା ପାଇଁ ଯେଉଁ ଚେଷ୍ଟା କରିବା, ଏଇଟା ଗୋଟେ ନିହାତି ଭାବରେ କ୍ଷମଣୀୟ ଜିନିଷ ନୁହେଁ।
ଏହା ସବୁଠାରୁ ମାନେ ଯେତେ ନିନ୍ଦା କଲେ ମଧ୍ୟ ୟାର ଭାଷା ନାହିଁ, ନିନ୍ଦା କରିବା ପାଇଁ ଭାଷା ନାହିଁ। ଏବଂ ଏଇ ଘଟଣା ସବୁ ଘଟୁଛି ଆଜି ନୁହେଁ। ମୁଁ 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲି ଯେ ପୁରୀ ପୋଲିସ ସବୁଠାରୁ ଦୁର୍ନୀତିଗ୍ରସ୍ତ।
ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ପାଇଁ ଗୋଟେ ନୀତି ସ୍ପଷ୍ଟ ହେବା ଦରକାର। ଆଉ ଏ କାର୍ଯ୍ୟଟି କେବଳ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ଏହା ସମ୍ଭବ ହେବ। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ତାର ଏକ ପରିସମାପ୍ତି ଘଟୁ।
ପୁଲିସ ଗୁଣ୍ଡାଗିରିକୁ ବିଭିନ୍ନ ରାଜନୈତିକ ଦଳ ଓ ସାମ୍ବାଦିକ ମହଲ ତୀବ୍ର ନିନ୍ଦା କରିଛନ୍ତି।
ଆମେ ଯାହା ଟିଭିରେ ଶୁଣିଲା ପରେ ସିପିଆଇ ତରଫରୁ ଆମେ ନିନ୍ଦା କରିଛୁ। ଏ ପ୍ରକାର ହାଇ ହ୍ୟାଣ୍ଡନେସ୍ ସରକାରର, ସାମ୍ବାଦିକମାନଙ୍କୁ ବି ମର୍ଯ୍ୟାଦା ଦିଆହେଉନି। ସାମ୍ବାଦିକମାନେ ଯେଉଁମାନେ ଆମେ ଚତୁର୍ଥ ଖୁଣ୍ଟ କହୁଛୁ ଆମ ଗଣତନ୍ତ୍ରର, ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଯେଉଁଠି ସେମାନେ ଲୋକଙ୍କ ପାଇଁ କହୁଛନ୍ତି, ଅନ୍ୟାୟ ବିରୁଦ୍ଧରେ କହୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି। ଏ ଆକ୍ରମଣକୁ କମ୍ୟୁନିଷ୍ଟ ପାର୍ଟି ନିନ୍ଦା କରୁଛି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ ଏଭଳି ଆକ୍ରମଣ ବିରୁଦ୍ଧରେ ଆମେ ସମସ୍ତ ଗଣମାଧ୍ୟମ ମାନେ print media, electronic media, web media ଏବଂ ସମସ୍ତ ବୁଦ୍ଧିଜୀବୀ ମିଳିତ ହେଇକରି ମିଳିତ ସ୍ୱର ଉତ୍ତୋଳନ କରିବା ଉଚିତ। ଏବଂ ଆକୁ ଆମେ ଯଦି ମୁକାବିଲା ନ କରି ପ୍ରତିହତ ନ କରିବା, ଏ ଯେଉଁ ପୋଲିସର ଏଇ ଯେଉଁ ଆଟିଚ୍ୟୁଡ଼ ଏବଂ ସରକାରଙ୍କ ଏ ଆଟିଚ୍ୟୁଡ଼କୁ ଆମେ ଯଦି ପ୍ରତିହତ ନ କରିବା, କାଲି ଯେ କ'ଣ ଘଟିବ, ଭବିଷ୍ୟତରେ କ'ଣ ଘଟିବ, ତାର କିଛି ମାନେ କଳନା କରିବା ବା କଳ୍ପନା କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି।
ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ପାଇଁ ଗୋଟେ ନୀତି ସ୍ପଷ୍ଟ ହେବା ଦରକାର। ଆଉ ଏ କାର୍ଯ୍ୟଟି କେବଳ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ଏହା ସମ୍ଭବ ହେବ। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ତାର ଏକ ପରିସମାପ୍ତି ଘଟୁ।
ଏ ଗୋଟେ ଉଦ୍ବେଗର ବିଷୟ। କୌଣସି ଗୋଟିଏ ଘଟଣାରେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ନାହାନ୍ତି କି ବି ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ମଧ୍ୟ ଗୋଟିଏ ପଲ୍ଲେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆ ବିରୁଦ୍ଧରେ ଯେତେ ଆନ୍ଦୋଳନ କରାଗଲେ ମଧ୍ୟ କୌଣସି ଗୋଟିଏ ସାମ୍ବାଦିକ ସଂଗଠନ ସହିତ ମଧ୍ୟ ରାଜ୍ୟ ସରକାର ଏଯାଏ ଆଲୋଚନା କରିନାହାନ୍ତି। ତେଣୁ ସାରା ରାଜ୍ୟରେ ଆଜି ଗୋଟେ ଅସୁରକ୍ଷିତ ବାତାବରଣ ସୃଷ୍ଟି ହେଇଛି। ସାମ୍ବାଦିକମାନେ ସମ୍ପୂର୍ଣ୍ଣ ରୂପେ ନିରାପଦ ମଣୁଛନ୍ତି, ଅସହାୟ ମନେ କରୁଛନ୍ତି ଏବଂ ଏହି ସରକାର ହେଉଛି ଗୋଟେ ସାମ୍ବାଦିକ ବିରୋଧୀ ସରକାର। ଏହି କଥା ବର୍ତ୍ତମାନ ମେସେଜ ଲୋକଙ୍କ ନିକଟକୁ ଯାଉଛି।